ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ ହୋଇଛି। ବରମୁଣ୍ଡା ଓ ଇନ୍ଦ୍ରଧନୁ ମାର୍କେଟରୁ 27 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ବ୍ରାଉନ୍ ସୁଗାର କାରବାର ଅଭିଯୋଗରେ ଦୁଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ଏଥିସହ ନଗଦ 28,000 ଟଙ୍କା ବି ଜବତ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୌମ୍ୟ ରଞ୍ଜନ ସାହୁ ଓ ପ୍ରଶାନ୍ତ କୁମାର ମହାପାତ୍ର।
ତାଙ୍କ ବାପୁ ଦାନା ସିଏ ଆସିକି 10-12ଟା ଲେଖା ଦେଇକି ଯିବ ସବୁ ପିଲାଙ୍କୁ ସେଇଠି ଅଟୋ ଷ୍ଟାଣ୍ଡରେ 4-5 ଜଣଙ୍କୁ ଦେଇକି ଯାଏ। ଆଉ ସିଏ ବି ନିଜେ ବିକେ। ଆଉ ଆମର ତ ବେପାର ପତ୍ର ହେଉନି ଅଟୋରେ କିଛି, ସେଇଠି ଆମେ ଦୁଇ ଚାରିଟା ତାଠୁ ରଖିଦେଇକି ବେପାର କରିଦେଉ, 150 100 ପାଉ ଆଉ।
ତ ପୁଣି ଏକ ବ୍ରାଉନ୍ ସୁଗାର ରାକେଟକୁ ଧରିବାରେ ସକ୍ଷମ ହୋଇଛି ଅବକାରୀ ବିଭାଗ। ବରମୁଣ୍ଡା ଓ ଇନ୍ଦ୍ରଧନୁ ମାର୍କେଟରୁ ଦୁଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଦୁଇ ଜଣଙ୍କୁ ପଚରାଉଚରା ଜାରି ରହିଛି। 27 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି ଏବଂ ସେମାନଙ୍କଠାରୁ ନଗଦ 28,000 ଟଙ୍କା ମଧ୍ୟ ଜବତ କରାଯାଇଛି।